ଦଳ ଗୋଟେ ଅପୂରଣୀୟ, ଗୋଟେ ଅଦ୍ୱିତୀୟ ଐତିହାସିକ ନେତାକୁ ହରାଇଛି, କ'ଣ କହିବେ?
ସ୍ୱର୍ଗତ ଶ୍ରୀ ସୁଶାନ୍ତ ସିଂ ଅତ୍ୟନ୍ତ ଭଲ ଆର୍ ବହୁତ ଲୋକପ୍ରିୟ ନେତା ଥିଲେ। ଲୋକମାନଙ୍କ ସାଙ୍ଗରେ ରହିଲା ପାଇଁ, ତାଙ୍କର ମନ ଭିତରେ ସ୍ଥାନ ପ୍ରାପ୍ତ କରିବା ପାଇଁ ଦୁଇଟି ଗୁଣ ଦରକାର। ଗୋଟେ ହେଲା ସରଳ ସ୍ୱଭାବ, ଆର୍ ଗୋଟେ ହେଲା ସାହସ ସହିତ ଲୋକମାନଙ୍କ ପାଇଁ କଠିନ ପରିଶ୍ରମ କରବାର ତାକତ। ଇ ଦୁଇଟି ଗୁଣ ସ୍ୱର୍ଗତ ଶ୍ରୀ ସୁଶାନ୍ତ ସିଂଙ୍କ ଭିତରେ ଭରପୁର ଥିଲା। ସେଥିପାଇଁ ସେ ଏଇ ଅଞ୍ଚଳର ଲୋକଙ୍କ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ଅତ୍ୟନ୍ତ ଜଣେ ବିଶ୍ୱସନୀୟ ନେତା ଥିଲେ, ଭାଇ ଭଳିଆ ଥିଲେ, ପରିବାରର ଲୋକ ଭଳିଆ ଥିଲେ। ତାଙ୍କର ଚାଲିଯିବାର ଯେଉଁ କ୍ଷତିଟି ହେଇଛି, ସେଟା କେବଳ ଏଇ ମାଟିର କ୍ଷତି ନୁହେଁ, ସାରା ଓଡ଼ିଶା ପାଇଁ ଏଇଟା ଗୋଟେ କ୍ଷତି। କେବଳ ବିଜୁ ଜନତା ଦଳ ପାଇଁ କ୍ଷତି ନୁହେଁ, ଜନସାଧାରଣଙ୍କ ପାଇଁ ଏ କ୍ଷତି। ସେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଅତି ପ୍ରିୟ ଥିଲେ। ତାଙ୍କ ସରଳତା ଓ ପରିଶ୍ରମ ପାଇଁ ଶ୍ରୀ ପଟ୍ଟନାୟକ ସଦାବେଳେ ତାଙ୍କୁ ଆଦର କରୁଥିଲେ। ଆମେ ମା ସମଲେଇଙ୍କୁ ଏତିକି ପ୍ରାର୍ଥନା କରିବୁ କି ତାଙ୍କ ଆତ୍ମା ଶାନ୍ତି ପାଉ ଆର୍ ଏଇ ମାଟିରୁ ତାଙ୍କ ଭଳି ଶହେ ଶହେ ସୁଶାନ୍ତ ସିଂ ଗଢ଼ି ଉଠନ୍ତୁ ଲୋକଙ୍କ ପାଇଁ କାମ କରିବା ପାଇଁ। ଏଇଟା ହିଁ ହବ ତାଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି। ଜୟ ମା ସମଲେଇ।